ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହର ସର୍ବଲୋକୈକନାଥं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ॐ मूकं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବं। ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦ୍ରବସଂଯୁतं ପିବତ ଭାଗବतं ରସମାଳୟ ମୁହୁରହୁଃ ରସିକା ଭୁବି ଭାବୁକାଃ। ଜ୍ଞାनं ପରମଗୁହ୍ୟं ଯଦ୍‌ବିଜ୍ଞାନସମନ୍ୱିତम् ଏତନ୍ମतं ସମାତିଷ୍ଠं ପରମେଣ ସମାଧିନା। ଭବାନ୍ କଳ୍ପବିକ୍ଲେଶो ନ ବିମୟତି କର୍ହିଚିत्। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧମଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ହେ ଜଗତର ନାଥ ଜଗନ୍ନାଥ, କଳା ଶାନ୍ତ ମଣିମା, ତବ ଚରଣାରବିନ୍ଦରେ ପ୍ରଣାମ ଜଣାଇ ପୂଜ୍ୟ ସଖାଙ୍କର ଆଶିଷ ଭିକ୍ଷା କରି ମୁଁ ଏ ଭାଗବତ ମହାତ୍ମ୍ୟକୁ ଆଗକୁ ନେବାକୁ ଚାହୁଁଛି। ଜ୍ଞାନ ଓ ବୈରାଗ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି। ନାରଦ ମୁନି ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ଗୀତା, ବେଦ, ବେଦାନ୍ତ ପଢ଼ିଲେ ବି ତାଙ୍କର ମୋହନିଦ୍ରା ଭଙ୍ଗ ହେଉନି। ସେଥିପାଇଁ ନାରଦ ବିଚଳିତ। ସେଇ କଥାବସ୍ତୁ, ଅଧା ଥିବା କଥାବସ୍ତୁକୁ ମୁଁ ଆଗକୁ ନେବାକୁ ଚାହୁଁଛି। ସ୍ୱୟଂ ଯୋଗୀ ରାଜ ନାରଦଙ୍କୁ ମଧ୍ୟ ଯାହାର ଜ୍ଞାନ ନ ଜାଣନ୍ତି ନାହିଁ, ତେବେ ଅନ୍ୟ କୌଣସି ସଂସାରୀ ଲୋକ କିପରି ବା କହିପାରିବ? ଏ ପ୍ରକାର ଯେଉଁ ଋଷିମାନଙ୍କୁ ଏ ବିଷୟରେ ପଚରାଗଲା, ସେମାନେ ନିର୍ଣ୍ଣୟ କରି କହିଲେ ଯେ ଏକଥା ବଡ଼ ଦୁଃସହ ଅଟେ। ତତଶ୍ଚିନ୍ତାତୁରଃ ସାଧୋଃ ବଦରୀବନମାଗତଃ ତପଶ୍ଚରାମି ଚାତ୍ରେତି ତଦତ୍ରଂ କୃତନିଶ୍ଚୟଃ। ନାରଦ ବହୁତ ଚିନ୍ତାତୁର ହେଲେ ଏବଂ ବଦରିକା ବନକୁ ଯାଇ ପହଞ୍ଚିଲେ। ଜ୍ଞାନ ଓ ବୈରାଗ୍ୟକୁ ଜାଗ୍ରତ କରିବା ପାଇଁ ନିଶ୍ଚିନ୍ତ କଲେ ଯେ ମୁଁ ଏଠାରେ ତପସ୍ୟା କରିବି, ମୁଁ ଏଠାରେ ତପସ୍ୟା କରିବି। ଏହି ସମୟରେ ତାଙ୍କୁ ନିଜ ସମ୍ମୁଖରେ ଗୋଟିଏ ସୂର୍ଯ୍ୟ ସମାନ ତେଜସ୍ୱୀ ସନକାଦି ମୁନୀଶ୍ୱର ଦେଖାଦେଲେ। ତାଙ୍କୁ ଦେଖି ମୁନିଶ୍ରେଷ୍ଠ କହିଲେ, ଇଦାନୀଂ ଭୂରି ଭାଗ୍ୟେନ ଭବଦଭି ସଙ୍ଗମଭବତ୍ କୁମାରୀ ବ୍ରୁବତାಂ ଶୀଘ୍ରಂ କୃପାಂ ଦୃତ୍ୱା ମମୋପରି। ଅର୍ଥ, ହେ ନାରଦ କହିଲେ, ହେ ମହାତ୍ମା, ବର୍ତ୍ତମାନ ବଡ଼ ଭାଗ୍ୟ ଯେ ଆପଣଙ୍କ ସହିତ ମୋର ସମାଗମ ହେଲା। ଆପଣ ମୋ ଉପରେ କୃପା କରି ଶୀଘ୍ର ଏ ସମାଧାନ କରନ୍ତୁ, ମୁଁ କିଭଳି ଭାବରେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି ଏବଂ ଜ୍ଞାନ ବୈରାଗ୍ୟଙ୍କର ମୋହନିଦ୍ରା ଭଙ୍ଗ ହେବ। ଏଇ ଶୂନ୍ୟବାଣୀ କ'ଣ କ'ଣ ମୁଁ କିଛି ବୁଝିପାରୁନାହିଁ। ଆପଣମାନେ ତ ସମସ୍ତ ବଡ଼ ଯୋଗୀ ଅଟନ୍ତି ଏବଂ ବୁଦ୍ଧିମାନ ଓ ବିଦ୍ୱାନ ମଧ୍ୟ ଅଟନ୍ତି। ଆପଣଙ୍କୁ ଦେଖିଲେ ମନେ ହେଉଛି 5 ବର୍ଷର ବାଳକ ପରି, କିନ୍ତୁ ଆପଣ ପ୍ରକୃତରେ ପୂର୍ବପୁରୁଷଙ୍କର ପୂର୍ବପୁରୁଷ ଅଟନ୍ତି। ସଦା ବୈକୁଣ୍ଠ ନୀଳାୟ ହରିକୀର୍ତ୍ତନ ତତ୍ପରାଃ ଲୀଳାମୃତ ରସୋନ୍ମତ୍ତାଃ କଥାମାତ୍ରୈକ ଜୀବିନ୍ୟଃ। ଅର୍ଥ, ଆପଣ ସର୍ବଦା ବୈକୁଣ୍ଠ ଧାମରେ ନିବାସ କରନ୍ତି, ନିରନ୍ତର ହରିକୀର୍ତ୍ତନରେ ନିଜକୁ ହଜାଇ ଦିଅନ୍ତି, ମଜାଇ ଦିଅନ୍ତି। ଶ୍ରୀମଦ୍ ଭାଗବତ ଲୀଳାମୃତର ରସ ତୁମେ ଆସ୍ୱାଦନ କରି ସର୍ବଦା ସେଥିରେ ଉନ୍ମୁକ୍ତ ରୁହ, ଉନ୍ମତ୍ତ ରୁହ ଏବଂ ଏକମାତ୍ର ଶ୍ରୀମଦ୍ ଭାଗବତ କଥା ଆପଣଙ୍କ ଜୀବନର ଆଧାର ଅଟେ। ତୁମେ ହିଁ ତା ନିଜକୁ ସମର୍ପିତ କରିଦେଇଛ। ଆଜି ମୋର ଏଇ କଥାଟିକୁ ଟିକେ ଶ୍ରବଣ କର। ତେଣୁ ଶ୍ରୀହରି ଏ ବାକ୍ୟ ସର୍ବଦା ଆପଣଙ୍କ ସମ୍ମୁଖରେ ରହିଛନ୍ତି। ଏହାଦ୍ୱାରା କାଳପ୍ରେରିତ ବୃଦ୍ଧାବସ୍ଥା ଆପଣଙ୍କ ଶରୀରକୁ ମଧ୍ୟ ଆସୁନାହିଁ। ଆପଣଙ୍କର ତେଜପୁଞ୍ଜ ସଦାସର୍ବଦା ଜାଜ୍ୱଲ୍ୟମାନ। ପୂର୍ବକାଳରେ ଆପଣଙ୍କର ଭୂଭଙ୍ଗୀ ମାତ୍ରେ ବିଷ୍ଣୁଙ୍କର ଦ୍ୱାରପାଳ ଜୟା ବିଜୟା ପୃଥିବୀକୁ ପତିତ ହେଉଥିଲେ ଏବଂ ଆପଣଙ୍କ କୃପାରୁ ସେମାନେ ପୁନଶ୍ଚ ବୈକୁଣ୍ଠପୁରକୁ ଫେରିଯାଉଥିଲେ, ପୁନଶ୍ଚ ବୈକୁଣ୍ଠପୁରକୁ ଫେରିଯାଉଥିଲେ। ଧନ୍ୟ, ବର୍ତ୍ତମାନ ବଡ଼ ସୌଭାଗ୍ୟ ଯେ ଆପଣଙ୍କର ଦର୍ଶନ ମୋର ହେଲା। ମୁଁ ବହୁତ ଦୀନ ଅଟେ ଏବଂ ଆପଣଙ୍କର ମୋର ସ୍ୱଭାବରେ ଦୟାଳୁ ଅଟନ୍ତି। ଏଣୁ ମୋ ପ୍ରତି ଆପଣ ନିଶ୍ଚୟ କୃପା କରିବା ଉଚିତ।
କୁହନ୍ତୁ, ଆକାଶବାଣୀ ଯେଉଁ ସାଧନ ବିଷୟରେ କହିଲା, ତାହା କେଉଁ ସାଧନ ଅଟେ ଏବଂ ମୋତେ କିପରି ଏହାକୁ ଅନୁଷ୍ଠିତ କରିପାରିବି ମୁଁ? ଆପଣ ବିସ୍ତାର କରି ମୋତେ କୁହନ୍ତୁ ମୁନିଶ୍ରେଷ୍ଠ। ଭକ୍ତି, ଜ୍ଞାନ ଓ ବୈରାଗ୍ୟକୁ କେଉଁ ପରି ମୁଁ ସୁଖ ଦେଇପାରିବି ଏବଂ କେଉଁପରି ଏହାକୁ ପ୍ରେମପୂର୍ବକ ସମସ୍ତ ବର୍ଣ୍ଣରେ ମୁଁ ପ୍ରତିଷ୍ଠା କରିପାରିବି? କୁମାର କହୁଛନ୍ତି, ମାଂ ଚିନ୍ତାಂ କୁରୁ ଦେବେର୍ଷେ ହର୍ଷଚିତେ ସମାବହ ଉପାୟ ସୁଖ ସାଧ୍ୟତ୍ର ବର୍ତ୍ତତେ ପୂର୍ବେ ଏ ବହି। ସନକାଦି କହିଲେ, ହେ ଦେବର୍ଷି, ଆପଣ ଚିନ୍ତା କରନ୍ତୁ ନାହିଁ, ପ୍ରସନ୍ନ ମନରେ ରୁହନ୍ତୁ। ଆପଣଙ୍କର ଉଦ୍ଧାର ପାଇଁ ଏକ ସରଳ ଉପାୟ ପ୍ରଥମରୁ ହିଁ ବିଦ୍ୟମାନ ରହିଛି। ସରଳ ଉପାୟ କ'ଣ ନା, ଅହୋ ନାରଦ ଧନ୍ୟୋସି ବିରକ୍ତାନାಂ ଶିରୋମଣିଃ ସଦା ଶ୍ରୀକୃଷ୍ଣ ଦାସ ନାମ ମଗ୍ରଣୀ ଯୋଗ ଭାସ୍କର। ନା ହେ ନାରଦ, ଆପଣ ଧନ୍ୟ। ଆପଣଙ୍କର ବିରକ୍ତ ମାନଙ୍କର ଶିରୋମଣି ଯିଏ ଶ୍ରୀକୃଷ୍ଣ ଦାସମାନଙ୍କର ଶାଶ୍ୱତ ପଥ ପ୍ରଦର୍ଶକ ଏବଂ ଭକ୍ତି ଯୋଗର ଆପଣ ଭାସ୍କର। ଆପଣଙ୍କୁ ମୁଁ କ'ଣ କହିବି? ଆପଣ ଭକ୍ତି ପାଇଁ ଯେଉଁ ଉଦ୍ୟୋଗ କରୁଛନ୍ତି, ତାହା ଆପଣଙ୍କ ପାଇଁ କୌଣସି ଆଶ୍ଚର୍ଯ୍ୟର କଥା ବୋଲି କହିବା ଉଚିତ ନୁହଁ। ଭଗବାନଙ୍କର ଭକ୍ତ ସର୍ବଦା ଭକ୍ତିକୁ ସମ୍ୟକ ରୂପରେ ସ୍ଥାପନ କରିବା ଉଚିତ। ଋଷିମାନେ ସଂସାରରେ ଅନେକ ମାର୍ଗ ପ୍ରକଟ କରନ୍ତି, କିନ୍ତୁ ଏମାନେ ସବୁ କଷ୍ଟସାଧ୍ୟ ଅଟନ୍ତି ଏବଂ ପରିମାଣରେ ପ୍ରାୟ ଏମାନେ ବହୁ କଷ୍ଟରେ ପ୍ରାପ୍ତ ହୁଅନ୍ତି। ଏପର୍ଯ୍ୟନ୍ତ ବୈକୁଣ୍ଠକୁ ପ୍ରାପ୍ତ କରିବାର ମାର୍ଗ ଗୁପ୍ତ ରହିଛି। ତାର ଉପଦେଶ ଦେବା ପୁରୁଷ ପ୍ରାୟ ଭାଗ୍ୟରେ ଥିଲେ ମିଳିଥାଏ। ଏହା ଥିଲା ଭାଗବତ ମାହାତ୍ମ୍ୟର କଥାବସ୍ତୁ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ପାଇଁ ମୋର କଥାବସ୍ତୁକୁ ମୁଁ ଏଇଠି ରଖୁଛି। ନାରଦଙ୍କର ବ୍ୟସ୍ତତା, ନାରଦ କିଭଳି ଭାବରେ ଭକ୍ତି, ବୈରାଗ୍ୟ ଓ ଜ୍ଞାନକୁ ସବୁ ଲୋକଙ୍କ ହୃଦୟରେ ସ୍ଥାପନା କରିବା ପାଇଁ ବ୍ୟସ୍ତ ବିଚଳିତ, ଶୂନ୍ୟବାଣୀ ଶୁଣିକି କିଭଳି ଭାବରେ ସେ ବ୍ୟସ୍ତ, ସେ ବିଷୟରେ ମୁଁ ଆଜି ଏତିକି ମୁଁ କହି ମୋ କଥାକୁ ବିରାମ ଦେଉଛି। ଯଦି ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋର କହିବାରେ କିଛି ତ୍ରୁଟି ଥିବ, ମୋତେ କ୍ଷମା ଦେବ। ଜୟ ଜଗନ୍ନାଥ, ଜୟ ପଞ୍ଚ।